ଯାଉଛି। ହଁ, ଆଉ ଥରେ ବର୍ଷା ଦେଖନ୍ତୁ, ପୁରା ଅଲଗା ପ୍ରକାର ଜୋରରେ ପୁରା ବର୍ଷା ଷ୍ଟାର୍ଟ ହେଲା। ଓ ଭାଇ ସାହେବ, କେତେ ଜୋରେ ବିଜୁଳି, ତା ସହିତ ବର୍ଷା ହେଲାଣି ସବୁ ପୁରା। ସୋ ଫ୍ରେଣ୍ଡସ୍, ପୁରା ଖାନା ଖାଇବାର ପୁରା ସବୁ ଆରେଞ୍ଜ କରିଦେଇଛୁ। ବର୍ତ୍ତମାନ ମୁଁ ନନଭେଜ୍ ମଗେଇଥିଲି, 2 ପିସ୍ ଚିକେନ୍ ଦେଉଛନ୍ତି ଆଉ ରାଇସ୍ ଏକ୍ସଟ୍ରା ଦେଇଛନ୍ତି, ଡାଲି ଏଇତିକି 130। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲା ମୁଁ ମାନେ ଯିବା ପାଇଁ ମୋ ଟ୍ରେନ୍ ଟାଇମ୍ ହେଉଛି 3:20। ତ ଯିବା ପାଇଁ ମୁଁ ରେଡ଼ି ହେଉଛି। ଆଉ ଟୋଟାଲ୍ ପୁରା ଏଥିରେ ଯେତେକ ମୁଁ ସାମାନ ନେବି, ଲଗେଜ୍, ବ୍ୟାଗ୍ ସବୁ ରେଡ଼ି କରିକି ମୁଁ ଥୋଇ ଦେଇଛି। ଇଏ ରହିଲା ସାମ୍ନାରେ ତିନିଟା ଲଗେଜ୍ ମୁଁ ନେଉଛି, ଗୋଟେ ବ୍ୟାଗ୍ ଅଛି ଆଉ ଲଗେଜ୍ ଆଉ ହ୍ୟାଣ୍ଡ ବ୍ୟାଗ୍ ଗୋଟେ ନେଇକି ଯାଉଛି। ଆଉ ସବୁ ଜିନିଷ ପୁରା ପ୍ରିପାରେସନ୍ କରିକି ପୁରା ଚାଲିଛି। ସୋ ଫାର୍ଷ୍ଟ କଥା ହେଲା, ମୁଁ ଯେହେତୁ ନୂଆ ମାନେ ଗୋଟେ ପୋଷ୍ଟିଂ ପାଇଛି ଗୋଟେ ଜାଗାରେ ପୁନେରେ, ତ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ତା ସହିତ ମନ ଦୁଃଖ ବି ଅଛି, କାରଣ ଘର ଛାଡ଼ି ଯିବାକୁ ପଡ଼ୁଛି। ଏଇଟା ତ ହିଁ ହେଉଛି ଭାଇ ବଏଜ୍ର ହେଉଛି ମାନେ ସବୁଠୁ ଟର୍ଣ୍ଣିଂ ମୋମେଣ୍ଟ, ମାନେ କଷ୍ଟ କରିବାକୁ ପଡ଼ିବ, ନହେଲେ ଏଇଟା କେମିତି ଚାଲିବ? ଠିକ୍ ଅଛି, ତ ବଏଜ୍ ଲାଇଫ୍ଟା ଏତେ ଇଜି ନୁହଁ, ଠିକ୍ ଅଛି। ତ ସୋ ମୁଁ ମନ୍ଦିରରୁ ଏବେ ଯାଇକି ଆସିଲାଣି ହେରି, ଠାକୁରଙ୍କୁ ଟିକେ ପ୍ରଣାମ କଲି ଯେ ମୋ ଜର୍ଣ୍ଣିଟା କେମିତି ଭଲରେ ଯାଉ, ଆଉ ନୂଆ ଜବ୍, ନୂଆ ଜାଗା, ତ ସେଠି କେମିତି ଭଲରେ ମୁଁ ଟିକେ ଚଳିବି, ଏମିତି ସବୁ କିଛି ମାନସିକ ରଖିକି ଆସିଲି। ଆଉ ବର୍ତ୍ତମାନ ତଳେ ସମସ୍ତେ ବୋଉ ଆଉ ମାମା ଘରେ ସମସ୍ତେ ଟିକେ ମନ ଦୁଃଖ ଅଛନ୍ତି। ଘରେ ସବୁ ତଳେ ମାନେ ଜର୍ଣ୍ଣି ଟାଇମ୍ରେ ଯେଉଁ ଖାଇବାକୁ ପଡ଼ିବ ସେଇଟା ସବୁ ବନାଉଛନ୍ତି। ଟିକେ ଜର୍ଣ୍ଣିଟା ବହୁତ ଟାଇମ୍ ଅଛି, କାହିଁକିନା ମାନେ ମୁଁ ଯେଉଁ ରୁଟ୍ରେ ଯାଉଛି, ଭୁବନେଶ୍ୱରଠୁ ପୁନେ ଯିବି, 32 ଘଣ୍ଟା ପାଖାପାଖି ମାନେ ଟାଇମ୍ ଲାଗିବ, ପାଖାପାଖି 1800 କିଲୋମିଟର, ଠିକ୍ ଅଛି। ତ ସେଥିପାଇଁ ଟିକେ ଖାଇବା ପାଇଁ ବୋଉ ମାନେ ତିଆରୁଛନ୍ତି, ସେଇଟାକୁ ନେଇକି ଯିବି, ସାଥିରେ କ୍ୟାରି କରିବି। ଆଉ ଚାଲନ୍ତୁ ଦେଖେଇବା ତଳେ ଯେ ମାମା କ'ଣ କରୁଛି ଆଉ ବୋଉ ବାବା ଏସବୁ କ'ଣ କରୁଛନ୍ତି ଦେଖିବା। ଆଉ ଗୋଟେ ଜିନିଷ ହେଲା, ଆଉ ମୋ ଗଛ ଗୁଡ଼ାକ ସବୁ ଲାଗିଛି ଏବେ, ସବୁ ବୋଉ ବନେଇବେ, ବୋଉ ମାମା ପାଣି ଦେବେ ଆକୁ। ଏ ନାଇଁ, ମୁଁ ଅଛି। ଷ୍ଟେସନରେ ଯିବା ଦରକାର ନାହିଁ, ତ ଭାଇ କହିବନି, ମୋତେ ଖାଲି ନେଇ ଛାଡ଼ିଦେଲେ ଗଲା। ଭାଇ କି ଗରମରେ କରୁଛନ୍ତି, ଯାହା ହଉ ଆମ ବୋଉ ବସି ଗୋଡ଼ ଲମ୍ବେଇକି ତାର ସିଏ ପରଟା କରିଚାଲିଛି। ଏପଟେ ଇଏ ମିଠା ନା ନାଇଁ, ସେମିତି ସାଧା ସାଧା ଯେ କହୁଛି। ଆରେ ଏଇଟା କ'ଣ ମିଠା ନା କ'ଣ କିରେ? ମିଠା ଇଏ। ଆଉ ଭଲ କଥା, ଭଲ କଥା। ଆଉ ତ ଆକୁ ସବୁ ପୁରେଇ ଦିଏ ହେଲା। ଭାଇ ପୁରା ଟାଇମ୍ ପୁରା 2-3 ମିନିଟ୍ ଭିତରେ। ବି ନାଇଁ, ଚାଲ ଚାଲ ଚଳିବ। ଯାଉଛି। ହଁ, ସେ ମୁହଁରେ ଠିଆ ହେଇଥା, ମୁଁ ଯାଉଛି।
ବାହାଘର ପଡ଼ିଛି। ମୁଁ କହିଲି, ଏବେ ଏତେ କଥା କହୁଛୁ, ଏବେ ଗଲା କୁଆଡ଼େ? ଛାଡ଼। ତାର ମୁଁ ଆସିକି।
ଗୋଟେ ପେଟିସ୍ ସହିତ ଗୋଟେ ଏଠୁ ପାଣିଟା ନେଇକି ଯିବା, କାରଣ ପାଣି ମୁଁ ହିଁ ଘରୁ ଆଣିନଥିଲି, ତ ସେଥିପାଇଁ ଗୋଟେ ପାଣି ଆଉ ତା ସହିତ ପେଟିସ୍ ନେଇକି ଯିବା। ତ ଏବେ ଆମର ଭୁବନେଶ୍ୱର ଷ୍ଟେସନ ଛାଡ଼ି ଖୋର୍ଦ୍ଧା ଷ୍ଟେସନ ଭିତରେ ଅଛି। ଆଉ ସେଠୁ ପାଣି ଆଉ ତା ସହିତ ଗୋଟେ ପେଟିସ୍ଟା ଆଣିଲି, ବର୍ତ୍ତମାନ ଖାଇବା। ଆଚ୍ଛା, ଆଉ କୋଚଟା ଆମର ଏମିତି ଅଛି। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, କିଛି ଗ୍ଲାସରେ ହିଁ ଦେଖାଉନି ଆଗପଟଟା, ସବୁ ବ୍ଲୁଅର। ମାନେ ଏପଟ ସାଇଡ଼ରେ ଏତେ ଜୋରେ ବର୍ଷା ହେଉଛି, ଆମର ସେପଟେ ପୁରୀ ସାଇଡ଼ରେ କିଛି ନାହିଁ। ଭାଇ କି ବିଜୁଳି ମାରୁଛି ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି, ପୁରା ଚକଚକ କରିଦେଉଛି ପୁରା। ଓ ଭାଇ ଭାଇ, ପୁରା ଅଲଗା ପ୍ରକାର ପୁରା ଲାଗୁଛି ଭାଇ।
ଭାଇ ସାହେବ,
25, 26 ticket दीजिए।
ପୁରା ମସ୍ତ ଭ୍ୟୁ। ଆଉ ଥରେ ବର୍ଷା ଦେଖନ୍ତୁ, ପୁରା ଅଲଗା ପ୍ରକାର ଜୋରରେ ପୁରା ବର୍ଷା ଷ୍ଟାର୍ଟ ହେଲା। ଓ ଭାଇ ସାହେବ, କେତେ ଜୋରେ ବିଜୁଳି, ତା ସହିତ ବର୍ଷା ହେଲାଣି ସବୁ ପୁରା। ସୋ ଫ୍ରେଣ୍ଡ, ବର୍ତ୍ତମାନ ପୁରା ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ପୁରା ଧୀରେ ଧୀରେ ରାତି ଟାଇପ୍ର ଆସିଲାଣି। ଟାଇମ୍ ବି 7ଟା ପାଖାପାଖି ହେଇଗଲାଣି। ଆଉ ଆମ କୋଚ୍ରେ ଆମେ ବର୍ତ୍ତମାନ ଲାଇଟ୍ ହିଁ ଲଗେଇ ଦେଇଛୁ ପୁରା। ଚିକେନ୍ ମିଲ୍ଟା ମଗେଇ ଦେଇଛି, ଯେଉଁଟାକି ମୋ ପାଖକୁ ଆସିଛି। ଆଉ ଗୋଟେ ଏକ୍ସଟ୍ରା ପାଣି ବୋତଲଟା ବି ମଗେଇ ଦେଇଛି। ଆଉ ଯେହେତୁ ଶୋଷ ଟିକେ ଲାଗିବ, ସେଥିପାଇଁ ଟିକେ ଆଗ ପ୍ରିପାରେସନ୍ କରିଦେଇଛି। ଏଥିରେ ସବୁ କ'ଣ କ'ଣ ଅଛି ସବୁ ଦେଖିବା ପରେ ସବୁ ଓପନ୍ କରିବି, ଠିକ୍ ଅଛି। ବର୍ତ୍ତମାନ ମୁଁ ନନଭେଜ୍ ମଗେଇଥିଲି। 2 ପିସ୍ ଚିକେନ୍ ଦେଉଛନ୍ତି ଆଉ ରାଇସ୍ ଏକ୍ସଟ୍ରା ଦେଇଛନ୍ତି, ଡାଲି ଏଇତିକି 37, ଠିକ୍ ଅଛି। ଆଉ ଘରଠୁ ମୁଁ ଆଣିଥିଲି ପରଟା ଆଣିଥିଲି, ଏମିତି ଅଛି। ଆଉ ଆମର ଏପଟେ ମାଉସୀ ବି ଖାଇଲେଣି ବସିକି। ମାଉସୀ, କେମିତି ଲାଗୁଛି? ଭଲ ଲାଗୁଛି ସେଇଟା? ଭଲ ଲାଗୁଛି ନା ନାଇଁ? ଠିକ୍ ଅଛି ମାଉସୀ। ଘର ତିଆରି ମାନେ ଓବିୟସଲି ଭଲ ଲାଗୁଥିବ। ଇଏ ତ ମୁଁ ଆଜ୍ଞା ଏଟାକୁ ଟ୍ରେନ୍ରୁ ମଗେଇଛି, ଦେଖାଯାଉ ଟେଷ୍ଟ କେମିତି କଣ ରହୁଛି।
अरे RSC 1 2 3 1 2 3 समझ रहे हैं?
ଖାଲି ଧୋଇ ଦେଇକି।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲା ମୁଁ ପୁରା ଏଥିରେ ଶୋଇବା ପାଇଁ ସବୁ ପୁରା ପରାପରି କରିଦେଇଛି। ଆଉ ଦେଖୁଥିବେ, ଏଇଟା ବେଡ଼ସିଟ୍ ଆଉ ତଳେ ଆର ବ୍ଲାଙ୍କେଟ୍ ପୁରା ପକେଇ ଦେଇଛି। ଯେହେତୁ ପୁରା ଏଥିରେ ଉପର ପୁରା ଏଥିରେ ମୁଁ ଅଛି ଆଉ ଡାଇରେକ୍ଟ ପୁରା ଏସିର ହାୱାଟା ମୋତେ ଲାଗିବ, ମୁଁ ସେଥିପାଇଁ ଏଇଟା ସବୁ ପକେଇ ପକେଇ କରିଦେଇଛି। ଆଉ ତଳେ ଆମର ରହିଲେ ମାଉସୀ, ତଳେ ସବୁ ମାଉସୀ, ଆଉ ଏପଟ ସାଇଡ଼୍ରେ ମା ଶୋଇଲେ। ମୋ ସିଟ୍ଟା ମାଉସୀ ହିଁ ଦେଇଦେଇଛି। ଆଉ ତ ଶୋଇଲା ପରେ ଆପଣମାନଙ୍କୁ ଟିକେ ରାତି ଅଧରେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି ଯେ ଦେଖିଲେ ଆପଣ ପୁରା ଥରେ ମାନେ ପୁରା ବିଶ୍ୱାସ ବି କରିପାରିବେନି, ଠିକ୍ ଅଛି। ତ ଟାଇମ୍ ହଉ, ଏବେ ଟିକେ ଜଷ୍ଟ ଟିକେ ମାନେ 10ଟା ଟାଇମ୍ ହେଇଛି। ଆଉ ଲେଟ୍ ନାଇଟ୍ରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି ଯେଉଁଟାକି ଦେଖିକି ଆପଣ ପୁରା ସକ୍ ହେଇଯିବେ, ଠିକ୍ ଅଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ହେଲା ସାଉଣ୍ଡ ହେଉଛି ସାଙ୍ଗମାନେ। ସୋ ଆକ୍ଚୁଆଲି ହେଉଛି ସୋ ଏବେ ସକାଳ ହେଲାଣି ସାଙ୍ଗମାନେ, ତ ମୁଁ ଟିକେ ସେଥିପାଇଁ ଟିକେ ଆସିକିରି ଟିକେ ଗେଟ୍ ପାଖରେ ଠିଆ ହେଇଛି ଟ୍ରେନ୍ର। ଆଉ ରାତିରେ ନିଦଟା ପୁରା ଅଲଗା ପ୍ରକାର ଲାଗିଛି, ମାନେ ପୁରା ଘର ଭଳିଆ ନିଦଟା ଲାଗିଲା ମୋତେ। ଯେହେତୁ ମୁଁ ବାଧାରେ ଥିଲି ତ ମୋତେ ନିଦ ଲାଗିଯାଇଛି ପୁରା, ମୁଁ ଆଉ ଜାଣିନି। ବର୍ତ୍ତମାନ ଏବେ ଉଠିଲି, ଟିକେ ଫ୍ରେଶ୍ ହେଇକି ଆସିକି ଟିକେ ଗେଟ୍ ମୁହଁରେ ଠିଆ ହେଇଛି, ଠିକ୍ ଅଛି। ଆଉ ବର୍ତ୍ତମାନ ଆମେ ଆସି ବିଜୟୱାଡ଼ା ଷ୍ଟେସନରେ ଆସି ପହଞ୍ଚିଛୁ। ଏଠି ଲଗଭଗ ପୁରା ଏଥିରେ 15-20 ମିନିଟ୍ ଭଳିଆ ରଖିବ, ତାପରେ ପୁଣି ଏଠୁ ଛାଡ଼ିବ। ତ ଏବେ ଟିକେ ଫ୍ରେଶ୍ ହେଇଯାଇଛି, ଖାଲି ଏମିତି ଧୁଆ ଧୁଇ ହେଇଯାଇଛି। ତାପରେ ବାଥରୁମ୍ ଟିକେ ଯିବା, ଆସିଲା ପରେ ଦେଖିବା ସକାଳୁ ସକାଳୁ ଟିକେ ଚା ଫା ଟିକେ ମାରିକି ତାପରେ ଆରାମସେ ପୁଣି ସେଇଠିକି ଯିବା। ଆଉ चा नहीं है क्या? चाय नहीं है?
चाय वाला आ रहा है।
नहीं, अभी नहीं बोल रहा है। सुबह सुबह चाय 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 ऐसे होना है। चाय वाला बंद ଆସିବା नहीं।
ये चाय अच्छा नहीं देता है।
अच्छा नहीं देता इधर। अच्छा, हमारा वो केयर टेकर बोल रहे हैं कि ट्रेन का वो बोल रहे हैं कि ଆମର ଏଠି ଚା ହିଁ ଭଲ ନାହିଁ, କାରଣ ପାଣି ବାଲା ଚା ମିଳୁଛି ବୋଲି, ତ ସେଥିପାଇଁ କହିଲେ ଟ୍ରାଏ ହିଁ କରନି। ତ ଓକେ, ଆମେ ଟ୍ରାଏ। ସୋ ଏବେ ମୁଁ ପୁରା ଟୋଟାଲ୍ ଫ୍ରେଶ୍ ହେଇଯାଇଛି ପୁରା। ତାପରେ ଏବେ ଦେଖିବା ଖାଇବା ପାଇଁ ଯିବା। ତ ଖାଇବା ପାଇଁ ପୁରା ଏଥିରେ ଉପମା ଆଉ ତା ସହିତ ସବଜି ନେଇକି ଯାଉଛି। ଏଇଟା ଆମର ଟ୍ରେନ୍ ଭିତରେ ଯେଉଁଟା ରହୁଛି ନା, ଏଣ୍ଟ୍ରି କୋଚ୍ ରହୁଛି, ଏ ଭିତରୁ ଆସିକି ନେଇକି ଯାଉଛୁ ବର୍ତ୍ତମାନ। ଆଉ ଇଏ ଆମର ରହିଲା ଉପମା। ଦେଖିବା ଟ୍ରେନ୍ ଭିତରେ ଉପମାଟା କେମିତି ଟେଷ୍ଟିଂ ରହୁଛି ନା ନାହିଁ। ଏଇଟା ଟ୍ରେନ୍ ଉପମା।
मिर्ची भजी गरम आलू चाप मिर्ची भजी।
ଆଚ୍ଛା। ପାଣି ପାଣି ଛିଟାଟା ଅଛି ପାଣି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲା ଆମର ନାଇଟ୍ ଖାଇବାଟା ପହଞ୍ଚିଗଲା ଆଜ୍ଞା।
ମୋ ପୁଅ ବୋହୂ ଯୋଉଦିନ ଆଇଁଷ ଖାଇଲେ, ମୋର ସାଧା।
ହଁ, ଆଇଁଷଟା ବାହାରେ ଆଉ ଖାଇ ହେବନି କି? ତ ଆମର ଟୋଟାଲ ପୁରା ପୁରୀରୁ ଜର୍ଣ୍ଣି ପୁରା ମାଆଙ୍କ ସହିତ ପୁରା ପୁରୀଠୁ ପୁରା ଏଥିରେ ପୁନେ ପର୍ଯ୍ୟନ୍ତ ରହିଛି। ଆଉ ସୋ ରାତିର ଡିନର ଟାଇମଟା ହେଲା ଖାଇବା। ବର୍ତ୍ତମାନ ପୁରା ରୁଟି ସହିତ ଚିଲି ଚିକେନ ଆଣିଛି, ତ ଖାଇବା ଟେଷ୍ଟ କରିବା କେମିତି କ'ଣ ରହୁଛି। କାଲି ତ ଚିକେନ ତରକାରୀଟା ପୁରା ଫାଲତୁ ଥିଲା। ସୋ ଏବେର ଟେଷ୍ଟଟା ଦେଖିବା କେମିତି କ'ଣ ରହୁଛି। ଆଉ
ପରଟା ଦଉଛି ଆଉ ରୁଟି ନୁହଁ।
ହଁ, ପରଟା ବା ଏଇଟା ପରଟା।
हाँ, मम्मी का बैग होगा ना ऊपर।
ଆମର ଆଉ ରାତିରେ ଭାତ କେହି ନାହିଁ।
ରାତିରେ ରୁଟି ମଲା।
चार्जर उधर डालना बैग में, क्यों बाहर रखा है? अभी टाइम हो रहा है ना। हाँ।
ନା, ଆମେ ସବୁ ସାମାନ ଫାମାନ ଧରି ଆମେ ଚାଲିବା। ଆଉ
ତମର କାନ୍ଧରେ ପକେଇ
ଆଜ୍ଞା, ମୁଁ ଏଇଟା କାନ୍ଧରେ ପକେଇ ଦଉଛି। ଆମେ ଆଗୁଆ ବାଇ କହୁଛୁ।
ବାଏ ବାଏ, ମୁଁ ବି ପଳେଇ ପରେ।
Bye bye. Show friend, ଆମର ଏବେ ଆସିଲା ପୁନେ ଜଙ୍କସନ୍, ତ ଓହ୍ଲେଇବା। ସୋ ସାମାନ ଫାମାନ ସବୁ ଆଣିଛୁ ଭାରି। ଚାଲ, ଏପଟ ସାଇଡ୍ରେ ରାଇଟ୍ ପଟଟା ଲାଗିବ ନା।
ଆଉ ତା ତଳେ କଣ?
ସୋ ଆମର ଏବେ ଷ୍ଟପେଜ ଆସିଲା ଭାରି। ଆମର ସବୁ ସାମାନ ଆଉ ସବୁ ଧରିକି ଠିଆ ହେଇଛୁ। ଆମର ଏଇପଟଟା ତ ଲାଗିବ ତ। ହଁ, ଏପଟ ଉପର ସାଇଡ୍।
ଆମର ଏତକ ତ ଥୁଆ ହେଇଛି ଆଉ ତାଙ୍କର ଗୋଟେ ଆଟାଚ।
ସୋ ଫାଇନାଲି ଆସି ପହଞ୍ଚି ଯାଇଛୁ ପୁନେ ଆମର ଷ୍ଟେସନରେ। ଆଉ ଏଠୁ ବର୍ତ୍ତମାନ ଯିବୁ। ଚାଲ।